ନମସ୍କାର। ଆଜିର ରେସିପି ହେଉଛି ଆପଣ ମର୍ଣ୍ଣିଂର ଟିଫିନ୍ କହିପାରିବେ, ସନ୍ଧ୍ୟାବେଳର ଜଳଖିଆ ବି କହିପାରିବେ। ଚାଲନ୍ତୁ, ଆଜିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରସୋଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ମେଜରିଂ କପ୍ରେ 2 କପ୍ ମଇଦା ନେଇଛି। ଆପଣ ଯେତିକି ବନେଇବେ ସେଇ ଅନୁସାରେ ମଇଦା ନେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଜୁଆଣି 1 ଚାମଚ ଦେଇଛି। ମଇଦାରେ ଖାସ୍ତା ହେବା ପାଇଁ ମୁଁ 2ରୁ 3 ଚାମଚ ତେଲ ଦେଇଛି। ଖାସ୍ତା ହେବା ପାଇଁ 3ରୁ 4 ମିନିଟ୍ ମୁଁ ମଇଦା ସହିତ ତେଲକୁ ଭଲସେ ଚକଟି ଗୋଳେଇ ନେଉଛି। ଯେତେ ଭଲସେ ଆପଣ ଖାସ୍ତା ଦେଇ ତେଲ ସହିତ ମଇଦା ଗୋଳେଇବେ, ସେତେ ଖାସ୍ତା ହେବ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେଉଛି। ଦେଖନ୍ତୁ, ଚକଟା ହେଇଗଲା, ଡୋ ଭଲସେ ବନିଯାଇଛି। ମୁଁ ହାତରେ ଅଳ୍ପ କିଛି ତେଲ ନେଇକି ତାକୁ ଭଲସେ ଚକଟି ନେଉଛି। ତାକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ଏଥର ପୁର ପାଇଁ ମୁଁ ନେଇଛି ଏଠି 4ଟା ବଡ଼ ବଡ଼ ଆଳୁ, ତାକୁ ହାତରେ ଭାଙ୍ଗି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଳ୍ପ ବ୍ଲାକ୍ ସଲ୍ଟ ଦେଇଛି। 2ଟା କଟା ପିଆଜ ମୁଁ ନେଇଛି ଏଠି, ଅଦା ଛେଚା, ଭୃସୁଙ୍ଗା ପତ୍ର, କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ ଅଧ ଚାମଚ। ଏଠି ଲଙ୍କା ଗୁଣ୍ଡ ମୁଁ ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କାରଣ କଟା କଞ୍ଚା ଲଙ୍କା ପଡ଼ିଛି। ହଳଦୀ ଗୁଣ୍ଡ ଅଳ୍ପ। ଏଠି ଚାଟ୍ ମସଲା 1 ଚାମଚ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଲେମ୍ବୁ ରସ ଆଡ଼୍ କରିପାରିବେ। ଏଠି ଗରମ ମସଲା ଅଧ ଚାମଚ। ଏସବୁକୁ ଆଳୁ ସହିତ ମିଶାଇକି ଭଲସେ ଚକଟି ନେବା। ଦେଖନ୍ତୁ, 30 ମିନିଟ୍ ହେଇଗଲା ରେଷ୍ଟରେ। ଆପଣ ଯେଉଁ ସାଇଜ୍ରେ ବନେଇବାକୁ ଚାହିଁବେ ସେଇ ସାଇଜ୍ରେ ଗୋଳା କରିପାରିବେ। ସେଇଥିରୁ ଗୋଟେ ଗୋଳା ନେଇକି ମୁଁ ବେଲି ନେଉଛି। ଏଠି ମଇଦା ଦ୍ୱାରା ବେଲିଲେ ତେଲରେ ଛାଣିଲା ଆଡ଼ୁ ମଇଦା ଭାସିବ, ତେଣୁ ଖାଲି ସେମିତି ମୁଁ ବେଲି ନେଉଛି। ଦୁଇ ସାଇଡ଼୍ରେ ପାଣି ଲଗାଇ ଦେଉଛି। ମଝିରେ ଅଟା ଆଳୁ ଚକଟାକୁ ମଝିରେ ରଖିଲି। ଦେଖନ୍ତୁ, ମୁଁ ଏଇଟା ବନେଇଲା ବେଳେ ଏଇଟା ରେକର୍ଡ଼ ଠିକ୍ସେ ହେଇପାରୁନି, କିନ୍ତୁ ଆପଣ ଗୋଟେ ସାଇଡ଼୍ ପ୍ଲେନ୍ ରଖିକି ଗୋଟେ ସାଇଡ଼୍ରେ ପ୍ଲେଟ୍ ଦେବେ। ଅପୋଜିଟ୍ ସାଇଡ଼୍ ବି ସେମ୍ କରିବେ, ଗୋଟେ ସାଇଡ଼୍ ଧରିକି ଗୋଟେ ସାଇଡ଼୍ ପ୍ଲେଟ୍ ଦେବେ। ସେପ୍ଟା ଡଙ୍ଗା ସାଇଜ୍ର ଆସିବ, ଡଙ୍ଗା ସେପ୍ ଭଳିଆ। ଏସବୁ ସବୁ ବନେଇ ନେଲି। ଏଠି ମୁଁ ତେଲ ନେଇଛି, ଲୋ ଫ୍ଲେମ୍ରେ ଅଛି। ବନେଇଥିବା ଇଏକୁ ଆଡ଼୍ ସବୁ କରିନେଲି ତେଲରେ। ଏସବୁକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ମୁଁ ଫ୍ରାଏ କରିଛି। ଆପଣ ଚାହିଁଲେ ଅଧିକା ତେଲ ନେଇକି ଡିପ୍ ଫ୍ରାଏ ବି କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ଚାଲନ୍ତୁ, ଏଥର ବାହାର କରିନେବା।
କେତେ ସୁନ୍ଦର କଲର୍ ବି ଆସିଯାଇଛି। ସେକେଣ୍ଡ ଫେଜ୍ ବି ମୁଁ ଆଡ଼୍ କରିନେଉଛି। ରେସିପିଟି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ।